ପ୍ରଳୟ, ଚାରିଆଡେ କୁଢ କୁଢ ଲାସ୍। ପ୍ରକୃତିର କରାଳ ରୂପ, ଛାରଖାର ୫ ଦେଶ। ଗଲାଣି ୧୭୦୦ରୁ ଅଧିକ ଜୀବନ, ଏବେ ବି ସରୁନି ଶବ ଖୋଜା। ଗ୍ଲୋବାଲ ୱାର୍ଣ୍ଣିଂର ପ୍ରଭାବ ଏମିତି କାଳ ହୋଇଆସିବ ତା' ଦେଖିଲେ ଲୋମଟାଙ୍କୁରି ଯିବ। ଗତ କିଛି ସପ୍ତାହ ହେଲା ଦକ୍ଷିଣ-ପୂର୍ବ ଓ ଦକ୍ଷିଣ ଏସିଆରେ ତାଣ୍ଡବ ରଚିଛି ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ। ପଛକୁ ପଛ ବାତ୍ୟା ଶ୍ରୀଲଙ୍କାଠୁ ନେଇ ଇଣ୍ଡୋନେସିଆ, ଭିଏତନାମ, ମାଲେସିଆ ଓ ଥାଇଲାଣ୍ଡକୁ କରିଛି ଛିନଛତ୍ର। ଯେଉଁଥିରେ ୧,୭୯୦ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବିଭିନ୍ନ ମିଡିଆ ରିପୋର୍ଟରୁ ଜଣାପଡ଼ିଛି। ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଇଣ୍ଡୋନେସିଆ। ସପ୍ତାହ ତଳେ ଏଠି ମାଡ଼ ହୋଇଥିଲା ବାତ୍ୟା ସେନ୍ୟାର। ଏହାପରେ ଭୟଙ୍କର ବନ୍ୟା ଭୂସ୍ଖଳନରେ ପୁରା ଦେଶ ଯେମିତି ଛାରଖାର। କେବଳ ଇଣ୍ଡୋନେସିଆରେ ୯୦୦ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ସାମ୍ନାକୁ ଆସିଥିବା ଏହାର ଦୃଶ୍ୟ ୧୯୯୯ ମହାବାତ୍ୟାଠୁ ବି ଆହୁରି ଭୟଙ୍କର। ସବୁଠି ପ୍ରଳୟର ପଦଚିହ୍ନ, ଶହ ଶହ ମୃତ୍ୟୁ, ଚାରିଆଡ଼େ ପୋକ ମାଛି ଭଳି ମରି ପଡ଼ିଛନ୍ତି ମଣିଷ। ଶବ ଗଣି ହେଉନି, ଏବେ ବି ମାଟି କାଦୁଅ ତଳେ ଚାଲିଛି ଜୀବନ ଖୋଜା। ବନ୍ୟା ପରେ ଏବେ ଅନାହାରରେ ଆଉଟୁ ପାଉଟୁ ହେଉଛନ୍ତି ଇଣ୍ଡୋନେସିଆବାସୀ। ରହିବାକୁ ଘର ନାହିଁ, ଖାଇବାକୁ ଖାଦ୍ୟ ନାହିଁ। ବନ୍ୟା ପରେ ବର୍ତ୍ତମାନ ଲୋକମାନେ ଭୋକ ଉପାସରେ ଆଖି ବୁଜୁଥିବାର ଜଣାପଡ଼ିଛି। ବନ୍ୟାରେ ଅନେକ ଗାଁକୁ ଯୋଗାଯୋଗ ପୂରାପୂରି ବିଚ୍ଛିନ୍ନ ହୋଇଯାଇଥିବାରୁ ସରକାରୀ ସହାୟତା ପହଞ୍ଚି ପାରୁନି। କିଛି ଦିନ ତଳେ ଶ୍ରୀଲଙ୍କାରେ ତାଣ୍ଡବ କରିଥିଲା ବାତ୍ୟା ଡିଟୱା, ଯେଉଁଥିରେ ୬୦୭ ଜଣଙ୍କ ମୃତ୍ୟୁ ହୋଇଛି। ଏବେ ଯାଏ ବି ଅନେକ ଲୋକଙ୍କ ପତ୍ତା ମିଳିନି। ଦକ୍ଷିଣ ଭାରତକୁ ବି ପ୍ରଭାବିତ କରିଥିଲା ଡିଟୱା। ସେହିପରି ଥାଇଲାଣ୍ଡରେ ବନ୍ୟାରେ ୨୭୬ ଜଣ, ଭିଏତନାମ ଓ ମାଲେସିଆରେ ଭୂସ୍ଖଳନରେ ୪ ଜଣଙ୍କ ଜୀବନ ଯାଇଛି। ଏସବୁ ଦେଶର ମୃତ୍ୟୁ ସଂଖ୍ୟା ଦେଖିଲେ ମୋଟ ୧,୭୯୦ ଜଣଙ୍କ ମୃତ୍ୟୁ ଘଟିଛି। ଶହ ଶହ ଲୋକ ଏବେ ବି ନିଖୋଜ। Bureau report, OTV.